ପୁଣି ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ହରନାବେବି ଗାଁର ମଣି ଚରଣ ସାହୁ। ତାଙ୍କର ବୟସ ପ୍ରାୟ 55 ବର୍ଷ। ଗତ ରାତିରେ ସେ ଶୋଇଥିବା ବେଳେ ପଡ଼ୋଶୀ ଅଜୁ ମହାରଣା ଏବଂ ତାଙ୍କର ପୁଅ ବିପିନ ଏବଂ ଗୁନୁଆ ଘର କବାଟ ଭାଙ୍ଗି ମଣିକୁ ଶାବଳରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ମଣିକୁ ପ୍ରଥମେ ପଟ୍ଟାମୁଣ୍ଡାଇ ଏବଂ ପରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏ ସମ୍ପର୍କରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦିଆଯାଇଛି। ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରବୀର ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀର, 55 ବର୍ଷୀୟ ବୃଦ୍ଧଙ୍କୁ କାହିଁକି ଆକ୍ରମଣ କରାଗଲା? ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କ'ଣ କହୁଛି? ପରିବାର ଲୋକଙ୍କର କ'ଣ କହୁଛନ୍ତି ପରିବାର ଲୋକମାନେ?
ସ୍ନିଗ୍ଧା, କହି ରଖିବା, ଆମେ ବର୍ତ୍ତମାନ ସେଇ ଗାଁରେ ଅଛୁ ଯେ ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଇଏ ଉପକୂଳବର୍ତ୍ତୀ ଜିଲ୍ଲାରେ ଯେ ଗୁଣିଗାରେଡ଼ି ସନ୍ଦେହରୁ ଜଣକୁ ପିଟି ପିଟି ହତ୍ୟା, ଏହା ଅତ୍ୟନ୍ତ ଦୁଃଖଦ ଏବଂ ଲଜ୍ଜାକର ଘଟଣା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବନ୍ତପାଟଣା ଗାଁରେ ଯେ ପହରଦିନ ସନ୍ଧ୍ୟାବେଳେ ଯେ ମଣି ଚରଣ ସାହୁ ତାଙ୍କ ଘରେ ଶୋଇଥିବା ବେଳେ ତାଙ୍କ ପଡ଼ୋଶୀ ଏବଂ ତାଙ୍କ ଦୁଇ ପୁଅ ମିଳିତ ଭାବେ ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ସେଠି ତାଙ୍କ ସ୍ୱାମୀ ମୃତ୍ୟୁ ହୋଇଛି ଏବଂ ସ୍ତ୍ରୀ ବି ଏବେ ବି ଚିକିତ୍ସାଧୀନ ଅଛି। ସ୍ନିଗ୍ଧା,
ତେବେ ଏହି ଆକ୍ରମଣର କାରଣ କ'ଣ କୁହାଯାଉଛି ପ୍ରାଥମିକ ଭାବରେ?
ଯେ ଯାହା ଆମ ପାଖରୁ ପ୍ରଥମ ଆମକୁ ଯାହା ସୂଚନା ମିଳିଛି ଯେ ସନ୍ଧ୍ୟାବେଳେ ତାଙ୍କ ଯୋଉ ପଡୋଶୀ ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କ ବାଡ଼ିରେ କିଏ ଗୋଟେ ସନ୍ଦେହଜନକ ଭାବେ ବୁଲୁଥିବା ସେ ଦେଖିଲେ। ସେମାନେ ସନ୍ଦେହ କରେ ଯେ ଏ ମଣି ସେମାନଙ୍କ ବାଡ଼ିରେ ବୁଲିକି ଗୁଣିଗାରେଡ଼ି କରୁଥିବା ସନ୍ଦେହ କରେ ଏବଂ ସେମାନେ ମିଳିତ ଭାବେ ଯାହା ଆମ ପାଖରେ ସୂଚନା ଅଛି ଏକ ବାଡ଼ି ଏବଂ ଶାବଳ ସାହାଯ୍ୟରେ ତାଙ୍କୁ ଆକ୍ରମଣ କରିଛନ୍ତି।
ପରିବାର ଲୋକଙ୍କର କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ରହୁଛି କି ଏ ସଂକ୍ରାନ୍ତରେ ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କେଉଁଠି ପହଞ୍ଚିଲାଣି, କାହାକୁ ପଚରାଉଚରା ଦିଗରେ କରାଯାଇଛି କି?
ସ୍ନିଗ୍ଧା, ଦିଟା କଥା, ଯୋଉଦିନ ଆକ୍ରମଣ ହେଲା ସେଇଦିନ ପରିବାର ଲୋକେ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ହଉ ବା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଦାୟିତ୍ୱହୀନତାକୁ କାହିଁ ସୂଚଉଛି, କାହିଁକିନା ସେଇଦିନ ହେଇଥିଲେ ମଧ୍ୟ ବର୍ତ୍ତମାନ ପୋଲିସ ତ ଫାଙ୍କା। ଏପର୍ଯ୍ୟନ୍ତ ଘଟଣାକୁ ଖାଲି ତଦନ୍ତ କରିକି ଯାହା ଯାଇଛି କାହାରିକୁ ଗିରଫ କରିନି। ଏଠି ସୂଚନା ଥାଉ, ସପ୍ତାହକ ଭିତରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନରେ ଦିଟା ମର୍ଡର ହେଲାଣି। କଣ ପାଇଁ ହଉଛି ପୋଲିସ କାର୍ଯ୍ୟାନୁଷ୍ଠାନ କଣ ହଉଛି କି କର୍ମଚାରୀ ଅଭାବ, କିଛି ସେମିତି କିଛି ଆଶାନୁରୂପ ଫଳ ଜଣାପଡୁନି। ସ୍ନିଗ୍ଧା।
ଓକେ, ଧନ୍ୟବାଦ ପ୍ରବୀର ନାୟକ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।